ତ ହାଏ ଭାଇ ଭଉଣୀମାନେ, ଆମ ବଡ଼ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଜଗନ୍ନାଥ କୃପାରୁ ସବୁବେଳେ ଭଲରେ ଥାଅ। ତ ଆଜିର ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, କାହିଁକିନା ବହୁତ ଦିନ ହେଲା କିଛି ବ୍ଲଗ୍ ଫ୍ଲଗ୍ ଆସୁନଥିଲା, କାହିଁକିନା ଟିକେ ଟେନସନ୍, ମାନେ କିଛି ଟେନସନ୍ ନାହିଁ, ଏମିତି ବିଲ କାମ ବହୁତ ଜମଦାରରେ ଚାଲିଥିଲା। ତ ସେଥିଯୋଗୁଁ ବ୍ଲଗ୍ ଫ୍ଲଗ୍ କିଛି ଆସୁନଥିଲା, ଖାଲି ସର୍ଟ ଭିଡ଼ିଓ ଆସୁଥିଲା। ତ ଭାବିଲି କି ଆଜି ଗୋଟେ ବ୍ଲଗ୍ କରିବା। ତ ଯିବା ଆଜି ପାହାଡ଼ ଉପରକୁ। ଦେଖିପାରୁଥିବେ, ପାହାଡ଼ ପାଖରେ ହିଁ ଅଛି। ତ ଚାଲ ଆଜି ପାହାଡ଼କୁ ଯିବା। ପାହାଡ଼ ଉପରେ କ'ଣ ଟିକନିକ୍ ସବୁ ହେଉଛି, ମୁଁ ତୁମକୁ ଜଣେଇବି। ତ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ଗୋଟେ ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦିଅ। ଏମିତି ବ୍ଲଗ୍ ମୁଁ ସବୁବେଳେ ଆଣୁଥିବି। ତ ଚାଲ, ଆଗକୁ ଗଲେ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ, ଆମର ସାମ୍ନା ଭାଇମାନେ ପଛରେ ଥିଲେ, ଆଗକୁ ଆସିଗଲେ। ତ ଏବେ ଯାଉଛୁ ଆମେ ଚୋରିଆ ଲଟାରେ ବଣ ଉପରକୁ। ବହୁତ କଣ୍ଟା ରାସ୍ତା ଅଛି, ଦେଖିପାରୁଥିବେ କେମିତି ଏରିଆ, କଣ୍ଟା ଏରିଆ। ତ ଯାଉଛୁ ଏବେ ଉପରକୁ। ମୁଁ ବି ବହୁତ ଟେନସନ୍ରେ ଥିଲି, କାହିଁକିନା ବ୍ଲଗ୍ ଫ୍ଲଗ୍ କିଛି ଆସୁନି, ଆଇଡ଼ି ବହୁତ ମାଇନସ୍ରେ ବି ଚାଲିଛି, ତମମାନଙ୍କର ସପୋର୍ଟ ବି କିଛି ଆସୁନି। ତ ଜଲ୍ଦି ଜଲ୍ଦି ସପୋର୍ଟ କର ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆଉ ଦେଖିପାରୁଥିବେ, କିଛି ପାଖାପାଖି ଆସି ପହଞ୍ଚିଗଲୁ। ଏଇଟା ହେଲା ମାନେ କରଡ଼ ଗଛ, ମାନେ ବାଉଁଶ କରଡ଼। ତ ଏଇ ଗଛରୁ ଉତ୍ପନ୍ନ ହେଉଛି। ଏଇଟାରୁ ହିଁ ଲୋକ ନେଇକି ଖାଆନ୍ତି। ତ ଆମେ ଆହୁରି କିଛି ବନ୍ଦାକୁ ଡାକିଛୁ ଆମର କଲ୍ କରିବା ପାଇଁ। ତ ସେମାନେ ସବୁ ଆସୁଛନ୍ତି।
ଏଠି ଆମେ ଜଙ୍ଗଲ ଅୟ ଖୋଲିବୁ, ଜଙ୍ଗଲ ଅୟ।
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ତ ଏବେ ତ ଆସିକି ପହଞ୍ଚିଗଲୁ ଆମ ଚକରି ପଡ଼ିଆର ବଟ ଗଛ ପାଖରେ। ଦେଖିପାରୁଥିବେ, ଏଇଟା ବଟ ଗଛ। ଏଇ ବଟ ଗଛରେ ମହାପ୍ରଭୁ ଅଛନ୍ତି। ମାନେ ଲୋକେ କୁହନ୍ତି କି ଏଇଟା ମହାପ୍ରଭୁ ବଟ ଗଛ, ଏଠି ପୂଜା ଏସବୁ ହୁଏ। ତ ସେଇଠି ଆସିକି ପହଞ୍ଚିଗଲୁ। ତ ଏବେ ଦେଖିପାରୁଥିବେ ବଣର entry, first entry. Back camera ଦେଖୁଛି ଆପଣ, ଦେଖିପାରୁଥିବେ, ଏଇଟା ଆମର ଫାଷ୍ଟ ଏଣ୍ଟ୍ରି ବଣକୁ ଯିବାର। ଏଇଟା ଫାଷ୍ଟ ଏଣ୍ଟ୍ରି। ତାପରେ ଆମର ବିନୋଦ ଆସୁଛି।
ତୋତେ ଏମିତି କରିବି, ତୋର ଉଠେଇ ଉଠେଇ।
समझ रहे हो? समझ रहे हो आप? समझ रहे हो?
ତ ଏଇଟା ହେଲା ଆମର ବଣର ଫାଷ୍ଟ ଗେଟ୍। ଦେଖିପାରୁଥିବେ, ଏଇଟା ଫାଷ୍ଟ ଗେଟ୍। ଏଟାକୁ ଏଣ୍ଟ୍ରି କରିବା ଏବେ।
କଣ ବି ବାହାରିବ, ଆମେ ସେଟା ଦାୟୀ ନାହିଁ।
ଦେଖିବେ। ହଉ।
ଆମର ଅମର ମାସଟି କେମିତି ହେବେ ଛାଡ଼।
ତ ଆଜି ବଣରେ ଆମେ କ'ଣ ଦେଖିବୁ, ତାର କିଛି ଠିକ ଠିକଣା ନାହିଁ। ତ ଏବେ ଆସିକି ପହଞ୍ଚିଗଲୁ, ମାନେ ଚଢୁଛୁ ବଣକୁ। ତ ବାଘ ଭାଲୁ ଯାହା ବି ଆସିବ, କାହିଁକିନା ବହୁତ ରିସ୍କର କାମ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅ ଭାଇମାନେ। ବହୁତ କଷ୍ଟ କରି ଆଜି ବଣକୁ ଆସିଛି। आज हम जंगल में मंगल करने के आए हैं।
अरे, कहना क्या चाहते हो?
ତ ଗାଇସ୍, ପାହାଡ଼ ଚଢ଼ିବା। ଦେଖିପାରୁଥିବେ ପାହାଡ଼ କେମିତି ପୁରା ସୁନସାନ ହେଇକି ଅଛି। ତ ଚାଲ ପାହାଡ଼ ଚଢ଼ିବା, ତାପରେ ଆଗକୁ ଆଗକୁ କ'ଣ ହେଉଛି। ହାଫ୍ ପ୍ୟାଣ୍ଟ ଆଉ ଚପଲ ମାରିକି ଆସିଗଲି ଆଉ ସାର୍ଟ ଗୋଟେ ଭଲ ପକେଇଲି, କାହିଁକିନା ମୁଁ ଭାବିଥିଲି କି ଆଜି ବଣ ଉପରକୁ ଯିବା, କ'ଣ ଟିକେ ତମ ପାଇଁ ନେଇକି ଆସିବା। ତ ସେଥିପାଇଁ ପୁରା ଚାଙ୍ଗା ଉପରେ ଆସିଲି। ତ ଚାଲ ଆଗକୁ କ'ଣ ହେଉଛି ଦେଖିବା। ତ ଗାଇସ୍, ମୁଁ କ'ଣ ସଙ୍ଗାତକୁ ଫୋନ୍ କଲି କି କହିଲି ଚାଲ ଆଜି କେତେ ଦିନ ହେଲା ବୁଲିବାକୁ ଯାଇନେ, ତ ସଙ୍ଗାତକୁ ଆଣିଦେଲି। ତ ଆଜି ଆମର ପ୍ଲାନିଂ କିଛି ଅଛି ତାଙ୍କୁ ଶେଷ କରିବା ପାଇଁ। ତ ସେଇ ପ୍ଲାନିଂ ଯଦି ସକ୍ସେସ୍ ହେଲା, ତାହେଲେ ଯିଏ ଯିଏ ବି ଭିଡ଼ିଓ ଦେଖୁଛ, ତାହେଲେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଆଉ ଫୋନ୍ ନମ୍ବର ଦେଲେ ମୁଁ ପେ କରିବି 100 ଟଙ୍କା ଲେଖେ। ତ ଦେଖିପାରୁଥିବେ, ତ ମୁଁ ତାଙ୍କୁ ପଚାରିଛି ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି। ତ ତାଙ୍କୁ ପଚାରି ବୁଝିବା କି ତମର ରିଆକ୍ସନ୍ କ'ଣ। ଆଜି ଯଦି ଆମେ ତମକୁ ବଣରେ ମାରିଦେଉ, ତାହେଲେ ତମ ରିଆକ୍ସନ୍ କ'ଣ ରହିବ?
ଧୀରା କଲ କଲା ଆଉ।
वाह, क्या सीन है! वाह, क्या सीन है!
ଆସିକି ପହଞ୍ଚିଗଲୁ ଆମେ ବଣ ଉପରେ। ଦେଖିପାରୁଥିବେ, ପଛରେ ପାହାଡ଼, ଏକାନି ପାହାଡ଼, ଆଉ ଏକାନେ ଅଛନ୍ତି ମୋ ପାଖରେ ମାନେ ବିନୋଦ ଆଉ ମୋର ସଙ୍ଗାତେ। ଦେଖିପାରୁଥିବେ, ଆମେ ଏମିତି ଏରିଆକୁ ଆସିଛୁ, ଯଦି କି କିଏ ଯଦି ହାବୁଡ଼ରେ ପଡ଼ିଗଲା ବାଘ କି ଭାଲୁ, କନଫର୍ମ ଆଜି ମଲୁ। ଯିଏ ଆଇବ ମାର୍କେଟ ଉପରେ ଖାଇବ। ତ ଦେଖିପାରୁଥିବେ, ପୁରା ଆସିକି ପହଞ୍ଚିଗଲି କ୍ଲାରିଟି ବଣରେ। ଆମେ ଅଛୁ ବଣରେ। ଲୋକେସନ୍ ଆମର ଦେଖିବେ, କଲ୍ ଫଲ୍ କିଛି ଯିବ ନାହିଁ, କାହିଁକିନା ଅଛୁ ଆମେ ବଣରେ। ଏଠି ଅଛି ଆମର ସଙ୍ଗାତେ, ଏଠି ବିନ୍ଦ। ତମକୁ କେମିତି ଲାଗୁଛି ସାନ୍ତେ? ଟିକେ ବି କିଛି ଫିଲିଙ୍ଗସ୍ ଆସୁଥିବ, ଭଲ ଲାଗୁଛି ନା କ'ଣ ଖରାପ ଲାଗୁଛି?
ବିନ୍ଦାସ।
ବିନ୍ଦାସ। ସଙ୍ଗାତେ କହିଲେ ପୁରା ବିନ୍ଦାସ ଲାଗୁଛି।
ତ ଚାଲ।
ଆଗକୁ ଚାଲ, ମାଡ଼ି ଚାଲ।
କଣ୍ଟେଇ କୋଳି ତ କିଛି ହେଇନି, ଚାଲ ଆଗକୁ କ'ଣ କୋଳି ଫୋଳି ଅଛି ଦେଖିବା, ଖାଇବା, ତାପରେ କ'ଣ କରିବା। ତ ଗାଇସ୍, ମୁଁ ବି ରେଡ଼ି ହେଇସାରିଛି ପଞ୍ଚ ଦେବା ପାଇଁ। ଦେଖିପାରୁଥିବେ, ପଞ୍ଚର ପିନ୍ଧି ପକେଇଛି। ଯଦି କିଏ ଆସିବ, ଯଦି କିଏ ଭୁଲରେ ବି ଆମ ପାଖକୁ ଆସିବ, ଆମ କତି ଆସିବ, ତାହେଲେ କନଫର୍ମ ହଣା ଖାଇବ ଗାଇସ୍। ମାନେ କ'ଣ କହିବି, ଦେଖିପାରୁଥିବେ ଲୋକେସନ୍ ପୁରା ଆମର ବଣରେ କେମିତି ରିସାଉଣ୍ଡ ହେଉଛି। ମୁଁ ତୁମକୁ ବ୍ୟାକ୍ କ୍ୟାମେରାରେ, ତାଙ୍କୁ କ୍ୟାମେରା ଦେଇକି ମୁଁ ଦେଖାଉଛି ତୁମକୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, 1, 2, 3, କେମିତି ରିସାଉଣ୍ଡ ହେଉଛି ଆପଣମାନେ ଦେଖିଲେ। ତ ଦେଖିବେ, ପାଖରେ ପାହାଡ଼ ଅଛି, ପୁରା ଦମଦାର ବେଷ୍ଟ ଲାଗିବ, ବେଷ୍ଟ। ଫଟୋ କିଛି ଉଠେଇବା, ସଙ୍ଗାତରେ ଫଟୋ ଉଠେଇବା, ଆମର ଫଟୋ ଉଠେଇବା, ପୁରା ଖତରନାକ ଫଟୋ ଉଠେଇବା। ତ ଚାଲ, ଆଉ ଏକାନ ଯିବା ନା ଆଗକୁ ଯିବାରେ? ଆସ, ଆଗକୁ ଯିବା।
ଆଗରେ କ'ଣ ଅଛି ଆହୁରି?
ଆହୁରି ପୁରା ବଣ କେକରା ଅଛି। ଏକାନେ ଆମେ ଫିସ୍ କରୁଛୁ ନା ଏବେ ଆଉ ସେତେ ଦେଖୁ ପଡ଼ିଲେ ଫିସ୍ ପାଇଁ ଆସିବୁ। ବାଘ ଅଛି ରେ? ବାଘ ଥିଲେ ତ ଇଏ ମା ମଣିଷ ବାସନା ଶୁଣିଲେ ଭାରି ଆସନ୍ତି ନେଇକି ଥିଲେ ହେଲେ।
କାହିଁକି ହାରାହାରି
ଯଦି ଥିବେ ଏଡ଼େ ବଡ଼ ବଣରେ ମଣିଷ ବାସନା ଶୁଣିକି ବାହାରିବେ।
ମାନେ ତାଙ୍କର ପଟା ଦେଖି।
ଏଇ ଚାଲ ଯିବା, ଚାଲ। ପଥର ପଥର କଣ? ଆରେ ଆରେ ଆରେ, ଏ ରୋ ହେ ହଁ, ଆରେ ଆରେ, ସତରେ ବିଲେ ବୁଡ଼ା ନହେଲେ ଖିସରେ। ଏ ଯାଉନା ହେ ମା, ହେଟା ହଉଥିଲେ ଖାଇଦେବ କି ହବ? ଆଁ, ହେଟା ଖାଇଦେବ।
ଆରାମରେ।
ଦେଖ ତୁ।
ପାଞ୍ଚ ଛଅ ଜଣ ଏଗା ପୁରା। ଆଟାକ୍।
ପୁରା ଭିତରକୁ।
ସେକେଣ୍ଡ ଜୟ ମାଛ। ଆଟାକ୍ ପଇଲା। ନାଉଛୁ କି ଭାଇ?
ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ଜାଗା ଛାଡ଼ିବ, କାହିଁକିନା ଆମକୁ କ'ଣ ଗୋଟେ ଖଣା ଭିତରେ ଦୁସିଲା। ତ ଚାଲ।
ହାଲିଆ ହାଲିଆ ଲଗେଇରେ ତ ଆମକୁ କିଏ ପିଠା କରୁଥିବ।
ତ ଗାଣ୍ଡ ଫାଟିଗଲା ଆମର। ତ ସତରେ ଭାଇମାନେ, ଆମେ ଗୋଟେ କ'ଣ ଦେଖିଲୁ କଣ ଭିତରେ? ସତରେ ହେ ତ ଗୁଣ୍ଡିଆ ବହୁତ ଦଗ୍ଧ ହେଲା। ତ ଭାଇମାନେ, ସତରେ ଆମେ କିଛି ଗୋଟେ ଦେଖିଲୁ, ମାନେ ସେଠି ଗୋଟେ ଖଳା ହେଇଥିଲା, ସେଠି ଦେଖିଲା ବେଳେ କ'ଣ ଦୁଇଟି ଆଖି ଦୁଶିଲା। ତାପରେ ଆମେ ଧାଇଁ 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 ଆସିଲୁ। ତାପରେ ସେ ସଙ୍ଗାତ ଦେଖିବାକୁ ତ ଧାଇଁ ବି ଆସିଲେ ଆମର ସଙ୍ଗାତ। ତାପରେ ଆମେ ଭାବିଲୁ ବହୁତ ଶୀଘ୍ର ଗଲେ ଭଲ ହେଇଥାନ୍ତା। ତ ଆସିଛୁ ମାନେ ତୁମକୁ କିଛି ମାନେ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ତ କ'ଣ କିଛି ବି ହେଇନାହିଁ, କୋଳି ଫୋଳି ଏସବୁ ହେଇଥିଲେ ମାନେ ଖାଇଥାନ୍ତି। ଆସରେ କେନେ ଆସରେ। ତ ହ୍ୟାଲୋ ଭାଇ ମାନେ, ତୁମମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମକୁ ଗୋଟେ ଦେଖ ଏଇ କୋଳି ମିଳିଛି। ଏଇ କୋଳି ବାସ୍, ଖାଲି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ପାଇଁ ମୁଁ ଏ ବିଷ କୋଳି ଖାଉଛି। ଖାଇଲି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର ଭାଇ ମାନେ। ଏଇଟା ବି ସେଇ କୋଳି, ଏଇଟା ବି ସେଇ କୋଳି ଖାଉଛି। ସୁପର ବଢ଼ିଆ ଅଛି କୋଳି।
ଆସ, ଚାଲ।
ମାନେ ଏଇଟା ଗାଁରେ ମିଳୁଛି କଞ୍ଚାରେ, ଏଇଠି ଟିକେ ପାଚିଲା ଟାଇପ୍ର ମିଳୁଛି, ତ ବଢ଼ିଆ ଲାଗୁଛି। ତ କୋଳି ଫୋଳି କୋଉଠି ଦେଖ, ଆସ ଉପରକୁ ଯିବା। ମାନେ ଆମ ଚିକିଟି ଏରିଆ ଆଉ କେଲୁଆ ପୁରା ଆମର ଏରିଆକୁ ଦେଖେଇବି। ସେ ଉପରକୁ ଗୋଟେ ଦେଖିପାରୁଥିବ ପଥର ଅଛି, ଏଇ ଉପରକୁ ଯିବା। ତ ରାସ୍ତା ହିଁ ଏ ବାଟ ଅଛି, ରାସ୍ତା ବାଟେ ଆମେ ଯିବା। ଚାଲ, କ'ଣ ଦେଖିବା। ଦେଖ ଗାଇସ୍, ଏଇଠି କୋଳି ଦେଖିଲି ମୁଁ ଯିବା ପୂର୍ବରୁ। ଏଇଠି ହେଇଥିଲା କୋଳି, ଦେଖିପାରୁଥିବେ କୋଳି। ଆରେ ଆରେ, ଯିବା ରେ ଇଆଡ଼େ, କିଛି ନାହିଁ, ସହଜରେ। ନା, କିଛି ନାହିଁ। ଆ ଆ, ଦେଖିପାରୁଥିବେ, ଉପରକୁ ଯିବା।
ସେଇଠି ଯିବା, ସେଇଠୁ ସବୁ ଏରିଆ ଦେଖେଇବି। ତ ଭାଇମାନେ ଆସିବାକୁ ମନ ରାଜି ହେଉନଥିଲେ, ମୁଁ ବାଧ୍ୟ କରିକି ରାଜି କରାଇଲି, କାହିଁକିନା ଏଇଟା ବହୁତ ଡେଞ୍ଜର ଜାଗା ଏଇଠିର।
ତ ଆମକୁ ଡାକିଛନ୍ତି ବନଲତା ବୋଲେ।
ଦେଖିପାରୁଥିବେ, ଡେଞ୍ଜର ଜାଗା, ବହୁତ ବହୁତ ଡେଞ୍ଜର। ଦେଖ ଦେଖ ଦେଖ, ଏଣ୍ଡା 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 ଦେଖିପାରୁଥିବେ।
ରାନୀ ରାଣ୍ଡା। ତ ଭାଇ।
ତ ଚାଲ ଯିବା ଏବେ ଉପରକୁ। ମେସିଆ ପତ୍ର ଦେଖିପାରୁଥିବେ, ପୁରା ଏଠି ଗଦା ହେଇଛି। ମାନେ ଯିଏ ବି ନେବ ମୋତେ କଣ୍ଟାକ୍ଟ କର, ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଆମ ଲୋକେସନରେ। ତ ଦେଖିପାରୁଥିବେ କେମିତି ଲୋକେସନ୍। ବିନୋଦ ଉଠିଲା, ଦେଖିପାରୁଥିବେ। ତାପରେ ସଙ୍ଗାତ ବି ଉଠିଲେ। ଉଠେ, ଜୋର ଜୋର ପାୱାର ଲଗାଅ, ପାୱାର। ତ ଦେଖିଲା ଆମର ସଙ୍ଗାତ ଏ ଏ ହାତରେ ଜିଗା, ହାତରେ ଜିଗା, ହାତରେ ଜିଗା।
ତ ଖତର ଥିଲା।
ତ ସଙ୍ଗାତେ, ତ ଗାଇସ୍, ମୟୂର ପିଞ୍ଚ ମିଳିଲା ଏଠି, ଦେଖିପାରୁଥିବେ। ଏଇଟା ହେଉଛି ରିଏଲ୍ ମୟୂର ପିଞ୍ଚ, ଏଇଟା ଫେକ୍ ଫେକ୍ କିଛି ନାହିଁ। ଦେଖିପାରୁଥିବେ, ଏଠି ମୟୂର ଫୟୂର ଆସିକି ବୋଧେ ଛାଡ଼ି ଦେଇଛି ତା ପିଞ୍ଚ।
ତ ମୁଁ ଏକାନ୍ତ ଡେଇଁବି।
ତ ଦେଖିପାରୁଥିବେ ଏଇଟା। ତ ଏଇ ଚାଲ ସୋନା। ତ ଦେଖିପାରୁ ସଙ୍ଗାତେ, କେମିତି ଲାଗୁଛି ଶାନ୍ତ ଏ ପାହାଡ଼କୁ ଆଣିକି ତମକୁ? ମାନେ ମଜା ଲାଗୁଛି ନା କେମିତି ଲାଗୁଛି?
କେରକେରା।
କେରକେରା। ତ ଦେଖିପାରୁଥିବେ, ମୁଁ ତମକୁ କହିଥିଲି କି ଆମ ସବୁ ଏରିଆ ଟିକନିକ୍ କରି ଦେଖେଇବି। ଦେଖିପାରୁଥିବେ, ସେଇଟା ହେଲା ଆମର ଚିକିଟି। ସେଇଟା ଦେଖିପାରୁଥିବେ, ସେଇଟା ଚିକିଟି। ପୁରା ଭଲସେ ଦେଖିପାରୁଥିବେ, ସେଇଟା ଚିକିଟି ଆମର, ସେଇଟା ଚିକିଟି। ଆଉ ଏଇଟା ଆମର କେଲୁଆ, ଏଇଟା କେଲୁଆ। ତାପରେ ସେখাନେ ଗଲେ ପାତ୍ରପୁର। ତାପରେ ଏ ସେଇଟା ଚିକିଟି। ତାପରେ ଏସବୁ ଗାଁ, ମାନେ ଏଇଠି ଗାଁ ଅଛି ଏখাନେ ସବୁ, ତଣ୍ଡିପୁର, ମାନେ ମଦ୍ରାଜପୁର, ନୂଆପେଣ୍ଡ, ଏସବୁ ଏମିତି ଗାଁ ଅଛି। ତାପରେ ବହୁତ ଖୁସି ଲାଗିଲା ଆଜି ଆମକୁ, ମାନେ ଏମିତି ବୁଲିବାକୁ ଆସିକି। ତ କେହି ବି ରାଜି ହେଉନଥିଲେ, ତ ବାଧ୍ୟରେ ଆଣିଲା ଭଳିଆ ଆଣିଲି। ତ ଚାଲ କ'ଣ ଅଛି ଦେଖିବା, ମାନେ ବିନୋଦର କ'ଣ କିଛି ରିଲ୍ ଫିଲ୍ ଟିକେ ବନେଇବା, ତାପରେ ଦେଖିବା କ'ଣ ହେଉଛି। ଫାଷ୍ଟ
ମନରେ ଏକାନ୍ତ କିଏ ଯଦି ପଳାଇছে ବୋଲେ କୁଆଡ଼େ ଯିବା?
ଥର୍ମଲିନ୍ ଗୋଟିଏ ଲଗେଇବା।
ସେଥିପାଇଁ ମୁଁ ଭାବୁଛି।
ତ ବାଘ ପାଇଁ ଫାଟିଲା ବିନୋଦର ପଛ ପଟ, ସେମିତି କଥାଟା କହିବାକୁ ଗଲେ କଥାଟା ସେମିତି, କାହିଁକିନା ବାଘ ପାଇଁ ଫାଟିଲା ମାନେ ସେଇଟା କ'ଣ ଜନ୍ତୁ ଥିଲା ଆମେ ଜାଣିନୁ, ସେଇଟା କ'ଣ ଥିଲା ଏବେ ବି ଆମେ ଫିଲ୍ କରିପାରୁନୁ କି ସେଇଟା ଭିତରେ ଥିଲା। ତ ମୁଁ ଠିକ୍ରେ ଦେଖିପାରିଲିନି, ତା ଘରକୁ ସେଠି ପଶିଗଲା। ତ ବହୁତ ଟେନସନ୍ରେ ଅଛୁ, ଝାଳ ବି ବାହାରିଗଲା, କାହିଁକିନା ଦୌଡ଼ି ଦୌଡ଼ି ଆସିଲୁ। ବିନୋଦ ଅନା ଟିକେ କ'ଣ ଟିକେ କହିଦେ। ଦେଖିପାରୁଥିବେ ସେ କେମିତି ଝାଳ ଝାଳ ହେଇଗଲା। ବହୁତ ଟେନସନ୍ରେ ଅଛୁ ଆମେ, ସଙ୍ଗାତ ବି ବହୁତ ମାନେ ଟେନସନ୍ରେ ଅଛନ୍ତି, କାହିଁକିନା ସେଇଟା କ'ଣ ଜନ୍ତୁ ଥିଲା, କ'ଣ ଥିଲା, ମାନେ ଦେଖିପାରିଲୁନି। ତ ମାନେ ଭିତରେ ଦେଖିଲୁ, ତାର ଆଖି ବି ଦୁଶିଲା। କ'ଣ ଜନ୍ତୁ ଥିଲା କ'ଣ କିଛି ଦେଖିପାରିଲୁନି, ଦୌଡ଼ି ଦୌଡ଼ି ଆସିଲୁ, ଝାଳ ହେଇଗଲା। ଦେଖିପାରୁଥିବେ, ଡ୍ରେସ୍ ପୁରା ତିନ୍ତିଗଲା। ତ ସେଟା କ'ଣ ଏବେ ପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ।
ହଁ ମେରି ଜାନ ଭାଇ, ହଁ।
ତ ଗାଇସ୍, ଏଇଠି ବିନୋଦ ବସିକି ସଙ୍ଗାତକୁ ବହୁତ କିଛି ଫୁଙ୍କିଦେଲା, ତ ପଛ ଫାଟିଗଲା ସଙ୍ଗାତର। ଯିବା ପାଇଁ ରେଡ଼ି ହେଇଗଲେ। ଦେଖିପାରୁଥିବେ, ପଛ ପୁରା ଟାଇମ୍ ଟାଇମ୍ ଫାଟିଲା, କାହିଁକିନା ବିନୋଦ ଆମର ଏରିଆର ଫୁଙ୍କାରେ ଫାଷ୍ଟ ଆସିବ ଆମର ଏ ବିନୋଦ। କହିଲା କି ବାଘ ଆଇବ ଖାଇଦେବ, ତାଙ୍କର ତାକୁ ଖାଇଦେଲା, ଆଙ୍କରାକୁ ଖାଇଦେଲା, ସେ ଆସିକି ପଥର ଖାଇଦେଲା, ଇଏ ଖାଇଦେଲା ବୋଲି ଫୁଙ୍କିଦେଲାକୁ ଫାଟିଗଲା ଆମର ପଛ ଆଙ୍କର। ତ ଆହୁରି ପୁଣି ଫୁଙ୍କୁଛି, କ'ଣ ଫୁଙ୍କୁଛି ମୁଁ ବି ଜାଣିପାରୁନି।
ପୂର୍ଣ୍ଣିମା ରାତି ପୂର୍ଣ୍ଣିମା।
ଏ ଖଡ଼ଖଡ଼ କିଛି କରୁନ ରେ, ଚାଲ।
ଭାଇ।
ତ ଭାଇମାନେ ଦେଖନ୍ତୁ, ମୁଁ ଥରୁଛି, ମାନେ ହେଟା ବାଘ ରଡ଼ିଲା, ସେଥିପାଇଁ ଝାଳ ବାହାରିକି ଆମେ ଆସିଲୁ ଏବେ। ଦେଖିପାରୁଥିବେ, ସଙ୍ଗାତ ବୋଲ ମୋର ହାତ ବି ଥରୁଛି। ତ ମୁଁ ସେକେଣ୍ଡ ଗଲେ ଆପଣଙ୍କ ସହିତ କଥା ହେଉଛି। ତ କ'ଣ କହିବି ଭାଇମାନେ, ମାନେ ସେଠି ଆମେ ପୁରା ସାଇଲେଣ୍ଟରେ ଶୋଇଥିଲୁ, ତ ସେଇଠି କିଛି ରଡ଼ିଲା।
ପ୍ଲାନିଂ ନାହିଁ କେବେ।
ତ ମୁଁ ବିଶ୍ୱାସ ହେବନି, କାହିଁକିନା ଏଠି ମାଉଥରେ ଶୁଭିବ ନାହିଁ, କାହିଁକିନା ସେତେ ଦୂରରୁ ମାଉଥରେ ଶୁଭିବ ନାହିଁ, ସେଥିପାଇଁ ଆମକୁ ଶୁଭିଲା। ତ ଫେରିକି ଆସିଗଲୁ। ବହୁତ ଡର ଲାଗୁଛି, ହାତ ଗୋଡ଼ ବି ବହୁତ ଥରୁଛି।
ମୋର ବି
କ'ଣ କହିବି ତମକୁ? ଦେଖିପାରୁଥିବେ କେମିତି ସଙ୍ଗାତ ହେଉଛନ୍ତି। ମୋର ଏବେ ବି ଛାତି ଦୁଃ ଦୁଃ କରୁଛି। ତ ଦେଖିପାରୁଥିବେ ମୋର କେମିତି ଝାଳ ବାହାରିଲା। କହିଦେ, ସେଇଟା କ'ଣ ଥିଲା ରେ?
ହାଇ ଗାଇସ୍, ଆଉ କ'ଣ କରିବି? ଦେଖ, ପତ୍ର ଯାହା ଧରିଛି, ଆଉ ଯୋଉଟା ହବ ଆଗକୁ ସବୁ।
ସିଏ ମାନେ ସିଏ ବିନୋଦ ଆମର କେଉଁ ମୋଡ଼ରେ ଅଛି, କିଏ ପାଖକୁ ଆଇବ ତାକୁ ପଥର ହିଁ ଫୋପାଡ଼ିବ, ସେଇ ମୋଡ଼ରେ ଅଛୁ ନବୀନ୍ଦ। ମାନେ ବହୁତ ଡର ବି ଲାଗିଲା। ଆଜି ଆସିକି ଆମେ ତ ଆଜି ଆମେ ଆସିକି ଭୁଲ କରିଛୁ କି ଠିକ୍ କରିଛୁ ସେଇଟା ଜାଣିନି।
ତ ଆଜି ବହୁତ ଡର ବି ଲାଗିଲା, ସେଥିପାଇଁ ରିଟର୍ନ ହେଇଗଲୁ ବହୁତ ଜଲ୍ଦି। ଏରେ ବିନ୍ଦ, ଆଜି କେଉଁ ବାର?
ଶନିବାର।
ଶନିବାର। ଆମର କି ଆସ ଆସ ଭାଇ, ଆସ। ଶନିବାର ଆଇବ ନାଇଁ? ଶନିବାର ସୋମବାର ଭୁଲରେ ଆଇବନି କେବେ। ଆଜି ଆମେ ବହୁତ ମାନେ ଭୁଲ ବାରରେ ଆସିଯାଇଛୁ, ମାନେ ଶନିବାରରେ ବଣ ଚଢ଼ିବା କଥା ନାହିଁ। ତ ଆମେ ତ କିଛି ନାହିଁ ଭାଇ, ଡର ଫର କିଛି ନାହିଁ, କାହିଁକିନା ଆମ ପାଖରେ ଅଛି ଆମ ଶମ୍ଭୁ। ତ ମୁଁ ତାଙ୍କ ବହୁତ ବଡ଼ ଭକ୍ତ, କ'ଣ କହିବି। ସବୁ ମୋର ସବୁ ପରିସ୍ଥିତିରେ ମାନେ ସବୁ ମୋ ପାଖରେ ଥାନ୍ତି। ମାନେ କିଛି ବି ମୁଁ ମାନେ ଯେତେବେଳେ ଟେନସନ୍ ହେଇଯିବି, ତା 10 ମିନିଟ୍ ପରେ ମୋ ଟେନସନ୍ ଫ୍ରି ହୋଇଯାଏ। ତ ତାପରେ ଆମେ ଏବେ ଆସିଗଲୁ, ମାନେ ମୁଁ ଏଇଟା ଦେଖେଇଥିଲି ତୁମକୁ ମେନ୍ ଗେଟ୍ ବଣର, ତ ସେଇଟା କ୍ରସ୍ କଲୁ, କାହିଁକିନା ଆମେ ଚାହିଁଥିଲେ ଆଉ 10 ମିନିଟ୍ 15 ମିନିଟ୍ ରହିଥାନ୍ତୁ, ସେଥିରେ କିଛି ନାହିଁ। ତ ଆମକୁ କିଛି ମାନେ ଭକିଲା କିଏ ଜଣେ, ସେଥି ଯୋଗୁଁ ଆମେ ଆସିଗଲୁ। ବହୁତ ଡର ଲାଗିଲା, ତଳେ ଆସିକି ପହଞ୍ଚିଗଲୁ। ଆମେ ଯାଇଥିଲୁ ସେ ପାହାଡ଼ ଉପରକୁ, ସେ ପାହାଡ଼ ଉପରୁ ବେଶୀ ନାହିଁ, 5 ମିନିଟ୍ରେ ଆସିକି ତଳେ ପହଞ୍ଚିଗଲୁ। ମାନେ ସେ ମୋଡ଼ରେ ଆମେ ଥିଲୁ, ସେମିତି ଆମକୁ ଡର ବି ଲାଗୁଥିଲା। ତ ଏଠି ଆମେ ଆହୁରି ଆହୁରି ମାନେ ପାସ୍ ହେଇନୁ, ସେଇ ଜାଗାରୁ ପାସ୍ ହେଇନୁ, ଆଉ ସେଇ ଜାଗାରେ ଥିଲାବେଳେ ହିଁ ଅଛୁ, କାହିଁକିନା ପଡ଼ିଆରେ ହିଁ ଅଛୁ। ତାପରେ ଯିବୁ ଏବେ। ତ ଆସିକି ପହଞ୍ଚିଗଲୁ ଆମେ ଚକ୍ରି ପଡ଼ିଆରେ। ଝାଳମାଳରେ ବହୁତ ମାନେ ବହୁତ କ'ଣ କହିବି, ଗୁଣ୍ଡିଆରେ ଆଉ ପାଣି ନାହିଁ, କାହିଁକିନା ଆମେ ଆଜି ଟିକେ ବୁଲିବା ପାଇଁ ଯାଇଥିଲୁ। ଏମିତି ଏମିତି ଆମ ସହ ବୋଲି ଆମେ ଜାଣିନୁ କି ମୁଁ ଦେଖିଲି ସେ ମାନେ ସେ ଗାତ ଭିତରେ କ'ଣ ଗୋଟେ ଥିଲା, ହେଟା ବାଘ ନହେଲେ ହେଟା ବାଘ ତ ମୋତେ ଗ୍ୟାରେଣ୍ଟି ଲାଗୁନି, ନହେଲେ ବିଲେଇ ଭଳିଆ କ'ଣ ଛୋଟିଆ ଜନ୍ତୁ ବି ଥିଲା। ତ ମୁଁ ସେଇଟା ଫିଲ୍ କରିପାରିଲିନି। ତ କିଛି କଥା ନାହିଁ, ବହୁତ କଷ୍ଟରେ ମାନେ ଗୁଣ୍ଡିଆରେ ଆଉ ପାଣି ନାହିଁ, ଦୌଡ଼ି ଦୌଡ଼ି ଆସିଲୁ। ଦେଖ ତ କେମିତି ଆସୁଛୁ ସଙ୍ଗାତ ଆଉ ବିନୋଦ ଆଉ ମୁଁ। ଆଉ ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଏମିତି ମୁଁ ପୁଣି ଥରେ ଯିବି ସେଇ ଏରିଆକୁ, ତୁମକୁ ପୁଣି ଗୋଟେ ଭଲ ବ୍ଲଗ୍ ଦେଖେଇବି। ସେ ଏରିଆକୁ ଯାଇକି ପୁଣି ଗୋଟେ ଭଲ ବ୍ଲଗ୍ ଦେଖେଇବି। ଏଇଟା ତ ଟିକେ ଦେଖେଇ ପାରିଲିନି, କାହିଁକିନା ସେଇଟା ଆମେ ଡରିଗଲୁ। ତ ଚାଲ, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପୁଣି କଥା ହେଉଛି। ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।
Oh my